Hello all of you, welcome back to Adarsh Classes. ଆଜି ଆମେ FA1 exam general ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam general ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତୁମର ଜେନେରାଲ ସାଇନ୍ସର ଟୋଟାଲ୍ ମାର୍କ ରହିବ 80 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। ଓକେ, ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ multiple assessment question answer discussion କରିବା। ନେକ୍ସଟ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ discussion କରିବା। ହେଲା, ତେବେ ଚାଲନ୍ତୁ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଦେଖିବା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ରେ ସେ କହିଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ହେଲା, କ'ଣ ଦେଇଛି? CaCO3 which gives CaO plus CO2। ହେଲା, CaCO3 which gives CaO plus CO2। ତେବେ ଇଏ ଗୋଟିଏ କି ପ୍ରକାର ପ୍ରତିକ୍ରିୟା ହେବ? ଦେଖ, ଗୋଟିଏ ଉତ୍ପାଦ କ'ଣ ହେଲା? ବିଘଟିତ ହେଇଗଲା, ବୁଝାପଡ଼ିଲା? ହେଲା, ଗୋଟିଏ କ'ଣ ଯେ ଆମର ବିଘଟିତ ହେଇଗଲା। ତେବେ ଇଏ କ'ଣ ଗୋଟିଏ ବିଘଟନ ପ୍ରତିକ୍ରିୟା। ତାପରେ କ'ଣ ଏଥିରେ କ'ଣ CO2 gas ଉତ୍ପନ୍ନ ହେଉଛି, ବୁଝାଗଲା? ତେବେ ଇଏ କ'ଣ ଗୋଟେ ସରି ତାପ କ'ଣ ତାପ ଦେଲେ ଇଏ କ'ଣ ବିଘଟନ ହେଉଛି। ତେବେ ଗୋଟେ କ'ଣ ତାପଗ୍ରାହୀ, ବୁଝାଗଲା? ତ ଇଏ ଗୋଟେ କି ପ୍ରତିକ୍ରିୟା ହେଇଗଲା? ଉଭୟ ବିଘଟନ ଆଉ ତାପଗ୍ରାହୀ। ହେଲା, କ'ଣ ହେଇଯିବ? ଉଭୟ ବିଘଟନ ଆଉ ତାପଗ୍ରାହୀ। କାହିଁକି ଦେଖ, ଗୋଟିଏ ପ୍ରତିକାରକକୁ ଆମେ କ'ଣ କଲେ? ବିଘଟନ ହେଇଗଲା, CaO plus CO2। ଗୋଟିଏ ପ୍ରତିକାରକ କ'ଣ ହେଲା? ବିଘଟନ କ'ଣ ଦୁଇଟା ଉତ୍ପାଦ ଦେଲା। ତେବେ ଗୋଟିଏ କ'ଣ ଭାଗ ହେଇଗଲା। ତାପରେ କ'ଣ ତାପ ଗ୍ରହଣ କରିକି ଭାଗ ହେଇଛି, ମାନେ କ'ଣ ଇଏ ତାପ ଗ୍ରହଣ କରିଛି, ମାନେ କ'ଣ ତାପଗ୍ରାହୀ। ତ କ'ଣ ହେଇଯିବ? ଉଭୟ ବିଘଟନ ଆଉ ତାପଗ୍ରାହୀ। ଡବଲ ଏ କ୍ୱେଶ୍ଚିନ୍ କହିଛି, ଖାଦ୍ୟ ସାମଗ୍ରୀରେ ସାଧାରଣତଃ କେଉଁଟି ମିଶାଇ ସଂରକ୍ଷଣ କରାଯାଏ? ଖାଦ୍ୟ ସାମଗ୍ରୀରେ କ'ଣ ମିଶାଯାଏ ନା ପ୍ରତିଜାରକ। ଆନ୍ସର୍ ହେଇଯିବ ପ୍ରତିଜାରକ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? କେଉଁ ଉତ୍ପ୍ରେରକ? ଆନ୍ସର୍ ହେଇଯିବ NI। ହେଲା, 4 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ଲାଷ୍ଟର ଅଫ୍ ପ୍ୟାରିସର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? ପ୍ଲାଷ୍ଟର ଅଫ୍ ପ୍ୟାରିସର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? ଆନ୍ସର୍ ହେଇଯିବ 0.5। ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH କେତେ? ଗୋଟିଏ ସବଳ ଅମ୍ଳ ଆଉ ଗୋଟିଏ ସବଳ କ୍ଷାର, ଏ ଦୁଇଟା ମିଶିଗଲେ ସେ କ'ଣ ପ୍ରଶମନୀକରଣ ହେଇଯିବ, ବୁଝାଗଲା? ତ ତା pH କେତେ ହେବ? ସମାନ 7 ହେବ। ନା ସେ ଅମ୍ଳୀୟ ନା ସେ କ୍ଷାରୀୟ, ସମାନ କ'ଣ ସେ 7 ହେବ, ବୁଝାଗଲା? ନ୍ୟୁଟ୍ରାଲ୍ ହେଇଯିବ ସେଇଟା। ଯେତେବେଳେ ଅମ୍ଳ କ୍ଷାର ମିଶିଯିବ ସେ କ'ଣ ନ୍ୟୁଟ୍ରାଲ୍ ହେଇଯିବ, ବୁଝାଗଲା? ତେବେ ତାର pH କେତେ ହେଇଯିବ? 7। ଓକେ, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ସେ କହିଛି, କ୍ଷାର ଧାତୁର କେଉଁ ଗୁଣ ନଥାଏ? କ୍ଷାର ଧାତୁରେ କେଉଁ ଗୁଣ ନଥାଏ? କ୍ଷାର ଧାତୁ କ'ଣ ତନ୍ୟତା ନଥାଏ। ହେଲା, ଡବଲ ଏ କ୍ୱେଶ୍ଚିନ୍, କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? କାର୍ବନର କେଉଁ ରୂପରେ ବିଦ୍ୟୁତ ପରିବହନ କରେ? କାର୍ବନ ଗୋଟେ କ'ଣ ବିଦ୍ୟୁତ କୁପରିବାହୀ, କିନ୍ତୁ ଏମିତି କେଉଁ ଗୋଟେ ରୂପ ଅଛି ଯେଉଁ ରୂପରେ ବିଦ୍ୟୁତ ପରିବହନ କରେ? କେଉଁଟା ନା ଗ୍ରାଫାଇଟ୍। ହେଲା, ଗ୍ରାଫାଇଟ୍ ଆମର ବିଦ୍ୟୁତ ପରିବହନ କରେ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଯିବା, ଅମ୍ଳରାଜରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅନୁପାତ କେତେ? ଅମ୍ଳରାଜରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? କେତେ ନା 1:3। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖିବ, 1:3। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଏନୋଡାଇଜିଂ ପ୍ରକ୍ରିୟାରେ କାହାର ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରକ୍ରିୟାରେ କାହାର ପ୍ରଲେପ ଦିଆଯାଏ? କାହାର ଦିଆଯାଏ? AU। କାହାର ଦିଆଯାଏ? AU, sorry, aluminium. ହେଲା, ଆଲୁମିନିୟମର କ'ଣ ଯେ ପ୍ରଲେପ ଦିଆଯାଏ। ଲାଷ୍ଟ କ୍ୱେଶ୍ଚିନ୍, ଅମ୍ଳରାଜରେ କେଉଁ ଧାତୁ ଦ୍ରବୀଭୂତ ହେଇପାରେ? ଅମ୍ଳରାଜରେ କେଉଁ ଧାତୁ ଦ୍ରବୀଭୂତ ହେଇପାରେ? କେଉଁଟା ନା AU। ହେଲା, ତାପରେ ଯିବା ଆମେ ୟୁନିଟ୍ ନମ୍ବର 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ହେଲା, କେତେ ଯୋଡ଼ା? ଆନ୍ସର୍ ହେଇଯିବ 3 ଯୋଡ଼ା। ଡବଲ ନମ୍ବର କ୍ୱେଶ୍ଚିନ୍ କହିଛି, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର? ଆନ୍ସର୍ ହେଇଯିବ ଧାତୁ ସାର। ଆମ ଶରୀରର ଆୟନ ସନ୍ତୁଳନ କିଏ ରକ୍ଷା କରେ ନା ଧାତୁ ସାର। ଟ୍ରିପଲ୍ I question, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ହେଲା, କେତେ କିଲୋଜୁଲ? ଆନ୍ସର୍ ହେଇଯିବ ପ୍ରାୟ 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଓକେ, ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଅନାବଶ୍ୟକ। ଆଲୋକ ପ୍ରକ୍ରିୟା ପାଇଁ କ'ଣ ଅନାବଶ୍ୟକ? କ'ଣ ଦରକାର ନାହିଁ? CO2 gas, ଅଙ୍ଗାରକାମ୍ଳ ଗ୍ୟାସ୍ ଆମକୁ କ'ଣ ଦରକାର ନାହିଁ। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ କେଉଁ ଏନ୍ଜାଇମ୍ ଥାଏ? କ'ଣ? ଟାୟାଲିନ୍ ଥାଏ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ବକ୍ଷ ଗହ୍ୱର ଆଗ ପଟକୁ ଥାଏ? ଇଏ ହେବ ବକ୍ଷ ଗହ୍ୱର। କେଉଁଟା ବକ୍ଷ ଗହ୍ୱର ଆଗ ପଟକୁ ଥାଏ? ବକ୍ଷ ଗହ୍ୱର ଆଗ ପଟୁ କିଏ ଥାଏ? କିଏ ଥାଏ? ଷ୍ଟର୍ନମ୍ ଥାଏ। ହେଲା, ଷ୍ଟର୍ନମ୍ ଥାଏ। ଡବଲ ଏ କ୍ୱେଶ୍ଚିନ୍ କହିଛି, କେଉଁଟି ଏକ ଲସିକାଭ ଅଙ୍ଗ? ଲସିକାଭ ଅଙ୍ଗ କେଉଁଟା ନା ଟନସିଲ୍। ହେଲା, ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଦେଖିବା, 4ଟି ଏଟିପିରୁ କେତେ କିଲୋଜୁଲ ଶକ୍ତି ମିଳେ? 4ଟି ଏଟିପିରୁ ପ୍ରାୟ 122 କିଲୋଜୁଲ ଶକ୍ତି ମିଳେ। ହେଲା, 4 ନମ୍ବର କ୍ୱେଶ୍ଚିନ୍, ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ମଣିଷର ରକ୍ତ ସଞ୍ଚାଳନ କ'ଣ କୁହାଯାଏ? ଦ୍ୱୈତ ରକ୍ତ ସଞ୍ଚାଳନ। କ'ଣ କୁହାଯାଏ? ଦ୍ୱୈତ ରକ୍ତ ସଞ୍ଚାଳନ। ଲାଷ୍ଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ? କେଉଁ ପ୍ରକୋଷ୍ଠ? ଆନ୍ସର୍ ହେଇଯିବ ଦକ୍ଷିଣ ଅଳିନ୍ଦ। ହେଲା, ଦକ୍ଷିଣ ଅଳିନ୍ଦ। ତ ଏବେ ଆମେ କ'ଣ ଦେଖିଲେ ନା ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ରୁ ୟୁନିଟ୍ 4 ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତୁମର FA1 ଏକ୍ଜାମ୍ର ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ପେପରର ଭିଡ଼ିଓ ଅପଲୋଡ଼ କରାଯାଇଛି। ଯଦି ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ FA1 exam 10th class 2023। Search କଲା ପରେ ଯେଉଁ ପ୍ଲେ ଲିଷ୍ଟଟି ଆସିବ, ତା ଉପରେ କ୍ଲିକ୍ କରିକି ତୁମର ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ର, ସରି, କୋଶ୍ଚିନ୍ ପେପର ଭିଡ଼ିଓ ଦେଖିପାରିବ। ଓକେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିପାରିବ। ହେଲା, ତ ବର୍ତ୍ତମାନ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1କୁ। ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ପ୍ରଥମ କ୍ୱେଶ୍ଚିନ୍ କହିଛି, ସୋଡ଼ିୟମ୍ ଧାତୁକୁ ଜଳରେ ପକାଇଲେ କ'ଣ ହୋଇଥାଏ? ସୋଡ଼ିୟମକୁ ଜଳରେ ପକାଇଲେ ସେ କ'ଣ ହେଇଥାଏ? ଜାରିତ ହେଇଥାଏ। ଡବଲ ଏ କ୍ୱେଶ୍ଚିନ୍ କହିଛି, ସଂକ୍ଷାରଣ କେଉଁ ପ୍ରକ୍ରିୟାରେ ଅନ୍ତର୍ଗତ? ସଂକ୍ଷାରଣ କେଉଁ ପ୍ରତିକ୍ରିୟାରେ ଅନ୍ତର୍ଗତ? କେଉଁ ପ୍ରତିକ୍ରିୟା? ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ସଂକ୍ଷାରଣ ଗୋଟେ କି ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଆଲୋକ ଦ୍ୱାରା କେଉଁ ଯୌଗିକଟି ବିଘଟିତ ହୁଏ? ଆଲୋକ ଦ୍ୱାରା କେଉଁ ଯୌଗିକଟି ବିଘଟିତ ହୁଏ? କେଉଁ ଯୌଗିକ? ଆନ୍ସର୍ ହେଇଯିବ AgCl। ତମ ବହିରେ ଅଛି, AgClକୁ ସୂର୍ଯ୍ୟାଲୋକରୁ କ'ଣ ତାକୁ ବିଘଟନ କରାହେଉଛି। ହେଲା, ପାଚକ ରସର pH କେତେ? ପାଚକ ରସର pH କେତେ? 1.2। ଲାଷ୍ଟ କ୍ୱେଶ୍ଚିନ୍, ଲେମ୍ବୁ ରସରେ କେଉଁ ଏସିଡ୍ ଅଛି? ଲେମ୍ବୁ ରସରେ କେଉଁ ଏସିଡ୍ ଅଛି ନା ସାଇଟ୍ରିକ୍ ଅମ୍ଳ ଅଛି। ହେଲା, ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ୍ ଅଛି। ତାପରେ ଯିବା ୟୁନିଟ୍ 2କୁ।
ୟୁନିଟ୍ 2ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରକୃତିର ଭୂତ୍ୱକରୁ ମିଳିଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ପ୍ରକୃତିର ବା ସରି, ପ୍ରକୃତିରେ ଭୂତ୍ୱକରୁ ମିଳିଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଖଣିଜ। କ'ଣ କୁହାଯାଏ? ଖଣିଜ। ଡବଲ ଏ କ୍ୱେଶ୍ଚିନ୍ କହିଛି, ଉଭୟ ଅମ୍ଳୀୟ ଓ ରାଷ୍ଟ୍ରୀୟ ଧର୍ମ ପ୍ରଦର୍ଶନ କରୁଥିବା, ସରି, ଅମ୍ଳୀୟ ନାହିଁ, ଅମ୍ଳୀୟ ଆଉ କ୍ଷାରୀୟ ହେଲା। ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡ଼କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ଼। ଟ୍ରିପଲ୍ I question, କେଉଁଟି କାର୍ବନର ଏକ ଅପରୂପ? କାର୍ବନର ଗୋଟିଏ ଅପରୂପ ନାମ କ'ଣ ନା ଗ୍ରାଫାଇଟ୍। ଗ୍ରାଫାଇଟ୍ ହେବ, ହୀରା ହେବ, ହେଲା, କୋଇଲା ହେବ, ଯାହା ତୁମେ ଲେଖିପାରିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? କେଉଁ ଧାତୁକୁ କିରୋସିନରେ ବୁଡ଼ାଇକି ରଖାଯାଏ? କେଉଁ ଧାତୁ? ଆନ୍ସର୍ ହେଇଯିବ ସୋଡ଼ିୟମ୍। ହେଲା, ସୋଡ଼ିୟମକୁ। ଲାଷ୍ଟ କ୍ୱେଶ୍ଚିନ୍, ବିଦ୍ୟୁତିକ ଶୋଧନରେ ବିଦ୍ୟୁତ ସରି ବିଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କେଉଁଠାରେ ଜମା ହୁଏ? ବିଶୁଦ୍ଧ ଧାତୁ କ'ଣ ଯେ କ୍ୟାଥୋଡ଼ଠାରେ ଜମା ହୁଏ। ହେଲା, ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୁଏ? ହେଲା, କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୁଏ? କେଉଁଠାରେ ନା ଷ୍ଟ୍ରୋମାରେ। ହେଲା, ଡବଲ ଏ କ୍ୱେଶ୍ଚିନ୍ କହିଛି, କେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମୃତୋପଜୀବୀ କୁହାଯାଏ। ହେଲା, କ'ଣ କୁହାଯାଏ? ମୃତୋପଜୀବୀ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? କେଉଁ ଉପାଦାନ ନା ଆମର କ୍ଲୋରୋଫିଲ୍ ଦରକାର, ଆଉ କ'ଣ ଜଳ ଦରକାର, ଆଉ କ'ଣ ଆଲୋକ, ଏତିକି ଆବଶ୍ୟକ। 4 ନମ୍ବର କ୍ୱେଶ୍ଚିନ୍, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ ନା ପୁଷ୍ଟିସାର। ଲାଷ୍ଟ କ୍ୱେଶ୍ଚିନ୍, ତାପ ଅପରିବାହୀ ହୋଇନଥିବାରୁ ଡ୍ୟାସ୍ ଶରୀରରୁ ଉଷ୍ମ ରକ୍ଷା କରିବାରେ ସାହାଯ୍ୟ କରେ। କିଏ ନା ଚର୍ବି। ହେଲା, ଶରୀରକୁ ଉଷ୍ମ କିଏ ରଖେ? ଚର୍ବି ରଖେ। ତାପରେ ଯିବା ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବେଙ୍ଗ ଫୁଲା କେଉଁଟା ଦ୍ୱାରା ଶ୍ୱାସକ୍ରିୟା କରି ନଥାଏ? ହେଲା, କ୍ୱେଶ୍ଚିନ୍ ଭୁଲ ଅଛି। ବେଙ୍ଗ ଫୁଲା କେଉଁଟା ଦ୍ୱାରା ଶ୍ୱାସକ୍ରିୟା କରିନଥାଏ? କାହା ଦ୍ୱାରା ନା ଗାଲି ଦ୍ୱାରା। ବେଙ୍ଗ ଫୁଲାର କ'ଣ ଗାଲି ନଥାଏ। ଓକେ, କ୍ରେବସ୍ ଚକ୍ରକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ? କ୍ରେବସ୍ ଚକ୍ରକୁ ଅନ୍ୟ କେଉଁ ନାମରେ ନାମିତ ହୋଇଥାଏ? କେଉଁ ନାମରେ ନା ସାଇଟ୍ରିକ୍ ଅମ୍ଳ ଚକ୍ର। ଟ୍ରିପଲ୍ ଏ କ୍ୱେଶ୍ଚିନ୍, ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଥାଏ? ମନୁଷ୍ୟ ହୃତ୍ପିଣ୍ଡରେ 4ଟି ପ୍ରକୋଷ୍ଠ ଅଛି। 4 ନମ୍ବର କ୍ୱେଶ୍ଚିନ୍, କେଉଁ ଡାକ୍ତର ସର୍ବପ୍ରଥମେ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ? କିଏ କରିଥିଲେ ନା ୱିଲିୟମ ହାର୍ଭେ। ଆନ୍ସର୍ ହେଇଯିବ ୱିଲିୟମ ହାର୍ଭେ। ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଦ୍ୱାରା ମୂଳଜ ଚାପ ମପାଯାଇପାରିବ? କାହା ଦ୍ୱାରା ମପାଯାଇପାରିବ ନା ମାନୋମିଟର ଦ୍ୱାରା। ଓକେ, ପ୍ରଥମ କ୍ୱେଶ୍ଚିନ୍ଟା ତୁମର, ବେଙ୍ଗ ଫୁଲା କେଉଁଟା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ହେଲା, ବେଙ୍ଗ ଫୁଲା କେଉଁଟା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କାହା ଦ୍ୱାରା କରିଥାଏ? ଗାଲି ଦ୍ୱାରା। ଓକେ, ତ ଇଏ ଥିଲା ତୁମର ବିଜ୍ଞାନର FA1 exam ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।